ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ଚାଲୁଛନ୍ତି ଲୋକେ। ନା ଅଛି ରାସ୍ତା, ନା ଅଛି ଅନ୍ୟ କିଛି ବ୍ୟବସ୍ଥା। ନାହିଁ ନାହିଁରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଗାଁ ଲୋକେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା, ଆଉ ଏହା ଉପରେ ନାହିଁ ପ୍ରଶାସନର ନଜର। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ହୁଅନ୍ତୁ କି ଅସୁସ୍ଥ ବ୍ୟକ୍ତି, ସମସ୍ତଙ୍କୁ ପାଣି କାଦୁଅରେ ପଶି ଚାଲି ଚାଲି ଯିବାକୁ ପଡୁଛି ମେଡିକାଲ ଓ ସ୍କୁଲ। ରାସ୍ତା ନଥିବା କାରଣରୁ ଘରେ ପଡ଼ି ତ କେତେବେଳେ ପାଣି କାଦୁଅ ରାସ୍ତାରେ ପଡ଼ି ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ପିଲାମାନଙ୍କର ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ଆଉ ପିଲାଙ୍କ ଭବିଷ୍ୟତ ଆରମ୍ଭ ହେବା ପୂର୍ବରୁ ଯାତାୟାତ ପାଇଁ ରାସ୍ତା ନଥିବାରୁ ପିଲାମାନଙ୍କର ଜୀବନ ଅନ୍ଧାର ଭିତରକୁ ଚାଲିଯାଇଛି। କିନ୍ତୁ ସବୁ ଦେଖି ଚୁପ୍ ରହୁଛି ପ୍ରଶାସନ। ଦୀର୍ଘ ଦିନ ହୋଇଗଲେ ମଧ୍ୟ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ କାମ କିଛି ନାହିଁ। ପ୍ରଶାସନିକ ବାବୁମାନେ ଆସୁଛନ୍ତି, ବୁଲି ଦେଖୁଛନ୍ତି, ରାସ୍ତା କରିଦେବେ ବୋଲି କଥା ଦେଉଛନ୍ତି, ହେଲେ ଗାଁରୁ ବାହାରିବା ପରେ ଲୋକଙ୍କ କଥା ଭୁଲି ଯାଉଛନ୍ତି। ନିରୀହ ଲୋକଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ତାଙ୍କ ପାଇଁ ଆଖି ବୁଜି ଦେଇଛି କି ପ୍ରଶାସନ। ଆଉ ପ୍ରଶାସନ ମନମାନି କାମ ପାଇଁ ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେଠିକାର ସ୍ଥାନୀୟ ଲୋକେ।
ମୋ ନାମ ସୁମନ୍ତ ଚିନ୍ତାଡ଼ା, ବିଜେଡ଼ିର ସାଧାରଣ ସମ୍ପାଦକ ରହିଛି ଡିଷ୍ଟ୍ରିକ୍ଟର। ଆଉ କାଶୀନଗର ଅନ୍ତର୍ଗତ ଆମ କେ ସୀତାପୁର ପଞ୍ଚାୟତର ଆମେ ଗୋଟେ ନାଗରିକ ହିସାବରେ ମୁଁ ଯାହା ଜାଣିଛି, ସେଇ ଯେଉଁ ମିନିଙ୍ଗା ଗୁଡ଼ା ଗାଁଟି ଆଦିବାସୀ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଯେଉଁଟାକି କହିବାକୁ ଗଲେ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଆଜି ପର୍ଯ୍ୟନ୍ତ ସେ ଲୋକମାନେ ଚାଖି ନାହାନ୍ତି। ବହୁତ ହଇରାଣ ହରଗଞ୍ଜ ହେଉଛନ୍ତି ଲୋକମାନେ, ଯେଉଁଟାକି ଚିକିତ୍ସା ପାଇଁ ଯିବେ, ଦେହ ଖରାପ ହେଲା କି ମା' ମାନେ ପ୍ରସବ ସମୟରେ ବହୁତ ହଇରାଣ ହରଗଞ୍ଜ ହେଉଛନ୍ତି। ତା ସହ ଏ ଯେଉଁ ବିଦ୍ୟାଳୟ, ସେ ଗୋଟିଏ ବିଦ୍ୟାଳୟ ଥିଲା ସେ ଗାଁରେ, ସେ ବିଦ୍ୟାଳୟ ମଧ୍ୟ ବନ୍ଦ କରାଗଲା। ପିଲାମାନେ ସେଇଠି ଅଶିକ୍ଷିତ ହେଇକି ରହିଛନ୍ତି, କୌଣସି ବିଦ୍ୟାଳୟ ମଧ୍ୟ ଯାଉନାହାନ୍ତି। କିନ୍ତୁ ଦୁଃଖର କଥା, ସେଠାରେ ଆଜି ପର୍ଯ୍ୟନ୍ତ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 10 କିଲୋମିଟର ରାସ୍ତା ହେବ, 10 କିଲୋମିଟର ଓନ୍ଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ରାସ୍ତା ନାହିଁ।
ସରପଞ୍ଚ ମୋ କେ ତେଜେଶ୍ୱର ନାଁଟା। ସେ ଗାଁ ଏବେ ଜନ୍ମ ହେଇକି ଗୋଟେ 90 ବର୍ଷ ଏମିତି ହେଇଛି ଗାଁଟା, ଆଦିବାସୀ ଗାଁଟା ଆମ ପଞ୍ଚାୟତରେ। ସେ ଗାଁକୁ କୌଣସି ଏପର୍ଯ୍ୟନ୍ତ କୌଣସି ରାସ୍ତା ନାହିଁ, ପୁରା ଟ୍ରାଇବାଲ୍ ଭିଲେଜ୍। ସରକାର ପାଇଁ ଆଗରେ ମୋ ଗ୍ରିଭେନ୍ସ ଦେଇଥିଲି, କଲେକ୍ଟର ସାର୍ ଦେଇଥିଲି, ତହସିଲଦାର ସାର୍ ଜଣାଇଥିଲୁ, ସବୁ ଅଫିସମାନଙ୍କୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ପୁରା ଜଣାଇଥିଲୁ। ଏପର୍ଯ୍ୟନ୍ତ ତା ଉପରେ କିଏ ମଧ୍ୟ ଧରୁତି ନାହାନ୍ତି। ସେ ରାସ୍ତା ପାଇଁ ଆମେ ଟିକେ ଦାବି କରୁଛୁ। ଲୋକ ଆନ୍ଦୋଳନ କରୁଛନ୍ତି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଅଛି। ଲୋକ ବାରମ୍ବାର କମ୍ପ୍ଲେଣ୍ଟ ଦେଲେ ମଧ୍ୟ ଆମ ହାତରେ ଆମ ଦେବଟା ଆମେ କରୁଛନ୍ତି। ଆହୁରି ଉପର ଅଫିସ ମାନେ ସେ ଆକ୍ସନ୍ ନେଇକି ସେ କାମ କେତେ ଶୀଘ୍ର କରିବ, ସେତେ ଆମେ ଖୁସି ପାଇବୁ।
ତେବେ ଶୁଣିଲେ ତ କେମିତି ପ୍ରଶାସନ ପାଇଁ ନିରୀହ ଲୋକମାନେ ନାନା ହୀନସ୍ତା ଓ ଅଭିଶପ୍ତ ଜୀବନ ବଞ୍ଚୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସେହି ଗ୍ରାମର ଲୋକମାନେ। ରାସ୍ତା ପାଇଁ ଆଉ ନିଜର ଅଧିକାର ପାଇଁ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଗାଁର ଲୋକେ। ତେବେ ତାଙ୍କର ଦାବି ପୂରଣ ନହେଲେ ସେ ଧାରଣାରୁ ଉଠିବେନି ବୋଲି ଅଡ଼ି ବସିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସହ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ 24 ଘଣ୍ଟା ମଧ୍ୟରେ ରାସ୍ତା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପ୍ରତିଶ୍ରୁତି ଅନୁସାରେ କାମ ମଧ୍ୟ ଆରମ୍ଭ କରିଦେଇଥିଲେ। ତେବେ ରାସ୍ତା କାମ ପାଇଁ ମାପଚୁପ ହେବା ପରେ ଅନ୍ୟ ଗାଁର ଲୋକ ଆସି ଏହାକୁ ଅବରୋଧ କରିଥିଲେ। ମାପଚୁପ ଜିନିଷକୁ ଫୋପାଡ଼ି ଦେଇଥିଲେ। ନିଜ ଜମିରୁ ରାସ୍ତା ଦେବାକୁ ରୋକଠୋକ ମନା କରିଦେଇଥିଲେ ଗ୍ରାମର ଲୋକେ, ଯାହାକୁ ନେଇ ଗ୍ରାମବାସୀମାନେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଆଉ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ସୀତାପୁର ପଞ୍ଚାୟତ ବିଲଗାଁ ଗୁଡ଼ାକୁ ରାସ୍ତା ବନ୍ଦ ହେଇଛି, 20 ବର୍ଷ ହେଉଛି ବନ୍ଦ ହେଇଛି। ସେ ବିଲବାଲା ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକ ସେଇଠି 20 ବର୍ଷ ହେଲା ଦେଇନାହାନ୍ତି। ହେଲେ ଆମେ ଟ୍ରାଇ କଲୁ, ଟ୍ରାଇ କଲାକୁ SP madam, ଜିଲ୍ଲାପାଳ ଆସିକି ତୁମକୁ ରାସ୍ତା ସେଇଠି କିଣିକି ତୁମକୁ ରାସ୍ତା ପକାଇଦେବୁ, 24 ଆୱାର୍ସ 48 ଆୱାର୍ସରେ ପକାଇବୁ ବୋଲି କହିଲେ। ହେଲେ ନେକ୍ସଟ ଦିନ ଆସିକି ଏ ତହସିଲଦାର, ଏଡ଼ିସନାଲ ତହସିଲଦାର, ଆର୍ ଯାକ ଆସିକି ସବୁ ରାସ୍ତାକୁ ଇଏ କଲେ, ମାପିଲେ, ମାପିକି ଏଇଟା ତୁମର ଏଇଟା ରୋଡ଼ ପକାଇବୁନ ବୋଲିକି ରାସ୍ତା ଲାଇନ୍ କଲେ। ତାପରେ ସେ ଗାଁ ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକ ଦେଓଦଲା ବାଲା ସେ ମିଳିଆ ଲୋକ ଆସିକି ତୁମେ ଏଇଟା କେମିତି, କିଏ ତୁମକୁ ଏଇଟା ରାସ୍ତା ଦେଲେ, ଆମେ କିଛି ଦେବୁ ନାହିଁ ବୋଲିକି ସବୁ ସେ ମାପ ଫାପ ସବୁ ଫିଙ୍ଗିଦେଲେ। ସେଇଠି ଏ ଗାର ଯାକ ସବୁ ପକେଇଲେ, ସେ ସବୁ ଇଏ କରି ତାକେ ଇଏ କରିଦେଲେ, ଆମର ରାସ୍ତା ଆମେ ଦେବୁ ନାହିଁ ବୋଲେ। ହେଲେ ଏବେ ଆମେ ଜିଲ୍ଲାପାଳ ପାଖକୁ ଆସିଲୁ।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ଠାରୁ କେବଳ 12 କିଲୋମିଟର ଦୂରତାରେ ସ୍ଥାପିତ କାଶୀନଗର ବ୍ଲକରେ କେ ସୀତାପୁର ଗ୍ରାମ। ଏ ହେଉଛି ମିନି ଗାଁ ଗୁଡ଼ା ଆଦିବାସୀ ଗାଁର ପରିସ୍ଥିତି। ଏହି ଗାଁରେ ଲୋକମାନେ ଆଜାଦିର ଅମୃତ ମହୋତ୍ସବ କ'ଣ ଜାଣିନଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ମଧ୍ୟ ଏହି ଗାଁର ଲୋକଙ୍କ ଉପରେ ଦାଉ ସାଜୁଛନ୍ତି। ଗାଁ ଲୋକେ ଅଭିଶପ୍ତ ଜୀବନ ବଞ୍ଚୁଥିବା ବେଳେ ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତାଙ୍କ ଦୁଃଖକୁ ଦୂର କରୁଛି।
ତାଙ୍କର ଗାଁକୁ ରାସ୍ତା ନାହିଁ। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଗାଁକୁ ଗୋଟେ ରାସ୍ତା ହେଲେ ପିଲାମାନଙ୍କର ଯେଉଁ ସବୁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସୁରୁଖୁରୁରେ ଯାଇପାରିବେ, ଯାତାୟାତ କରିପାରିବେ। ମେଡ଼ିକାଲ ଏମର୍ଜେନ୍ସି ବି ରହୁଛି ବହୁତ ସମୟରେ ସେ ଗାଁରୁ। ଆମେ ମଧ୍ୟ ତହସିଲଦାରଙ୍କ ଜରିଆରେ ସର୍ଭେ କରା ସରିଛି।
ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।